ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 5 ଜୁଲାଇ 2024 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜିର ତିଥି ଅମାବାସ୍ୟା, ରାତ୍ର 4 ଘଣ୍ଟା 27 ମିନିଟ୍ ଗତେ ପ୍ରତିପଦା। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା ବାଜି 16 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 40 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 12 ଘଣ୍ଟା 25 ମିନିଟରୁ 3 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପାଣି କଖାରୁ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ ସହ ଆର୍ଥିକ ଅଭିବୃଦ୍ଧି ଘଟିପାରେ। ହସ୍ତା ନକ୍ଷତ୍ରର ସକାଶେ ସ୍ୱାସ୍ଥ୍ୟ ଠିକ୍ ରହିବ ଓ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହୋଇ କିମ୍ବା ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରିପାରନ୍ତି। ବ୍ୟବସାୟ ଓ ନିର୍ମାଣ କ୍ଷେତ୍ର ପାଇଁ ଆଜି ବିଶେଷ କିଛି ଅସୁବିଧା ରହିବ ନାହିଁ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ପ୍ରତିଯୋଗିତାରେ ପରିପୂର୍ଣ୍ଣ ଦିନ ହେବ ଏବଂ ଆପଣ ଏଥିରୁ ବାହାରକୁ ଆସିବାକୁ ଚେଷ୍ଟା ଜାରି ରଖିବେ। ତଥାପି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରେରଣା ପାଇବେ ଏବଂ ଆପଣ ମଧ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ପାରିବାରିକ ଜୀବନ ଖୁସିରେ କଟିବ। ବୈବାହିକ ଜୀବନରେ ଆପଣ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ଯାହାଫଳରେ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥିବା ଯୋଗୁଁ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ହାନି କିମ୍ବା ଜମିଜମା କ୍ରୟ ବିକ୍ରୟର ଚିନ୍ତା କରିପାରନ୍ତି। କଥାବାର୍ତ୍ତାରେ ସଂଯମତା ରକ୍ଷା ନ କଲେ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ସାମାଜିକ ସ୍ତରରେ କିମ୍ବା ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହି ଘର କାମକୁ ପାଶୋରି ଦେବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବାର ମଧ୍ୟ ସୂଚନା ରହିଛି। ଆଜି ନିଜର ଆଚରଣ ଆପଣଙ୍କୁ ହିଁ ଅସୁବିଧାରେ ପକାଇପାରେ। ଏହି କାରଣରୁ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟ ନଷ୍ଟ ହୋଇଯିବ। ଆଗରୁ ପ୍ରସ୍ତୁତ ହୋଇଥିବା ଯାତ୍ରା ଯୋଜନା ପୂରଣ ହୋଇନପାରେ ଏବଂ ଯାତ୍ରା ବାତିଲ ହେବ। ଆଜି ଲେଖକ, କାରିଗର ଓ କଳାକାରମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ବେକରେ ରୂପା ଚେନ୍ ପିନ୍ଧନ୍ତୁ। ଚାକିରି ବ୍ୟବସାୟରେ ସଫଳତା ଆସିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ବୁଧଙ୍କ ପ୍ରଭାବରେ ଅପ୍ରିୟ ସତ୍ୟ କଥା କହି ବନ୍ଧୁଙ୍କ ଗହଣରେ ସମାଲୋଚିତ ହେବେ। ସମ୍ପର୍କୀୟଙ୍କ ବିରୋଧାଭାବ ଆଶା ପୂରଣରେ ପ୍ରତିବନ୍ଧକ ସୃଷ୍ଟି କରିବ। ଆର୍ଥିକ ଲାଭ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଉତ୍ତେଜିତ ହେବା କାରଣରୁ ଚିନ୍ତାଧାରା ବିକ୍ଷିପ୍ତ ହୋଇପାରେ। ଆଜି ଯେକୌଣସି ପ୍ରକାରର ନକାରାତ୍ମକ ଭାବନାକୁ ଆପଣଙ୍କ ମନ ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଶିକ୍ଷା, ସନ୍ତାନ, ଅଧ୍ୟୟନ, ଅଧ୍ୟାପନା, ସୃଜନଶୀଳ ସାହିତ୍ୟ, ସାମ୍ବାଦିକତା ଓ ସଙ୍ଗୀତ ଆଦି କ୍ଷେତ୍ରରେ ଉନ୍ନତମାନର ଫଳାଫଳ ପାଇବେ। ପରିବାରରେ ଖୁସି ଏବଂ ଦାମ୍ପତ୍ୟ ଜୀବନରେ ଭଲ ପାଇବା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ, ସମସ୍ତ କାର୍ଯ୍ୟ ସଫଳ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ରାଶିରେ କେତୁଙ୍କ ହେତୁ ଭାତୃ ସମ୍ପର୍କରେ ବ୍ୟତିକ୍ରମ ପରିଲକ୍ଷିତ ହେବ, କିନ୍ତୁ କର୍ମକ୍ଷେତ୍ର ଭଲ ରହିବ। ମନରେ ବିଭିନ୍ନ ପ୍ରକାରର ଅନିଶ୍ଚିତତା ହେତୁ ମାନସିକ ଅସ୍ଥିରତା ଦେଖାଯିବ। କଥାବାର୍ତ୍ତା ସମୟରେ ସଂଯମ ରଖନ୍ତୁ, ନହେଲେ ମାନ ଏବଂ ପ୍ରତିଷ୍ଠା ନଷ୍ଟ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବା ସାଙ୍ଗକୁ କାର୍ଯ୍ୟାରମ୍ଭର ପରିକଳ୍ପନା କରିବେ।
କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ଉପସ୍ଥିତିରୁ ଝଗଡ଼ା ଲାଗିପାରେ। ଅଭାବ ନଥିଲେ ମଧ୍ୟ ଋଣ ପରିଶୋଧ, ଦୂରଯାତ୍ରା, ପରିବାରଠାରୁ ବିଚ୍ଛିନ୍ନ ହୋଇ ଦୁଶ୍ଚିନ୍ତାରେ ରହିବେ। ପାରିବାରିକ ପରିବେଶ ମଧ୍ୟ ଭଲ ରହିବ ନାହିଁ। ପରିବାର ସଦସ୍ୟଙ୍କ ସହ ମତଭେଦ ହୋଇପାରେ। ତେଣୁ ଆଜି ଦିନରେ ଆପଣ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆଜି ପାରିବାରିକ ଜୀବନରେ ଉନ୍ନତି ଆଣିବା ପାଇଁ ହନୁମାନ ଚାଳିଶା, ସଙ୍କଟମୋଚନ ଅଷ୍ଟକ କିମ୍ବା ଶ୍ରୀରାମ ସ୍ତୁତି ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହେବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଏକାଦଶରେ ତିନୋଟି ଗ୍ରହ ରହିଥିବାରୁ ଆପଣଙ୍କ ଚେଷ୍ଟା ନିଷ୍ଫଳ ହେବ ନାହିଁ। ଯେଉଁ କାର୍ଯ୍ୟ ସକାଶେ ଚେଷ୍ଟା କରୁଛନ୍ତି, ସେଥିରେ ସଫଳତା ମିଳିବା ନିଶ୍ଚିତ। ବ୍ୟବସାୟରେ ଲାଭ ହେବ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଆଜି ଦୂରେଇ ରହନ୍ତୁ। କୌଣସି ବିଷୟରେ ଦୃଢ଼ ନିଷ୍ପତ୍ତି ନେବାକୁ ଆପଣଙ୍କର ଅକ୍ଷମତା ହେତୁ ଆପଣଙ୍କୁ ଦିଆଯାଇଥିବା ସୁଯୋଗର ଲାଭ ଉଠାଇବାକୁ ଆଜି ଆପଣ ସମର୍ଥ ହେବେ ନାହିଁ। ମଙ୍ଗଳଙ୍କ ପ୍ରତି ଶନିଙ୍କ ଦୃଷ୍ଟିରୁ ପଡ଼ୋଶୀ, ସହକର୍ମୀ କିମ୍ବା ବନ୍ଧୁଙ୍କ ସହ କଳହର ଆଶଙ୍କା ରହିଛି। ଆଜି ଶତ୍ରୁମାନେ ଦୂରେଇ ରହିବେ କିମ୍ବା ମୁହଁ ସାମ୍ନାରେ କହିବାକୁ ସାହସ କରିପାରିବେ ନାହିଁ। ଦାମ୍ପତ୍ୟ ଜୀବନରେ କିଛିଟା ଭଲ ପରିବର୍ତ୍ତନ ଆସିପାରେ। ପ୍ରତିକାର ସ୍ୱରୂପ ଆଜି 9 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତୁ, ଯାହାଫଳରେ ପରିବାରର ସୁଖ ବୃଦ୍ଧି ପାଇବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବୃହସ୍ପତି ଭାଗ୍ୟସ୍ଥାନରେ ଅବସ୍ଥାନ କରି ସମସ୍ତ କାର୍ଯ୍ୟ ସାଧନରେ ସହାୟକ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କୃପା ଦୃଷ୍ଟିରୁ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟରେ ମଧ୍ୟ ଲାଭର ସମ୍ଭାବନା ଅଛି। ପରୀକ୍ଷା, ଶିକ୍ଷା, ସନ୍ତାନ ଲେଖାପଢ଼ା କ୍ଷେତ୍ରରେ ବ୍ୟତିକ୍ରମ ଅନୁଭବ କରିପାରନ୍ତି। ଯାତ୍ରା ସ୍ଥଗିତ ରହିବା ସହ ବ୍ୟୟ ସଂକୁଚିତ ହୋଇପାରେ। ସହନଶୀଳତା, ତ୍ୟାଗ ସ୍ୱୀକାର ଓ ପରୋପକାର ପ୍ରବୃତ୍ତି ହେତୁ ଆପଣ ସର୍ବସାଧାରଣରେ ଆଜି ସମ୍ମାନିତ ହେବେ। ଘରୋଇ ଜୀବନରେ ସୁଖର ପରିବେଶ ରହିବ ଏବଂ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ସୁଗନ୍ଧିତ ଜିନିଷ ବ୍ୟବହାର କରନ୍ତୁ, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଧନସ୍ଥାନକୁ ଧନାଧିପତିଙ୍କ ଦୃଷ୍ଟି ଆର୍ଥିକ ସ୍ଥିତିକୁ ମଜବୁତ କରାଇବ। ପରିବାର ଓ ପରିସ୍ଥିତି ଅନୁକୂଳ ଥିବାରୁ ମନ ଅନୁସାରେ ପ୍ରତ୍ୟେକ କାମ ସମ୍ପନ୍ନ କରିବେ। କିନ୍ତୁ ନିଜ କର୍ମକ୍ଷେତ୍ରରେ ଉଚ୍ଚ ଶ୍ରେଣୀର ଅଧିକାରୀଙ୍କ ଅସନ୍ତୋଷ ବହନ କରିବାକୁ ପଡ଼ିପାରେ। ବ୍ୟବସାୟରେ କିଛି ସମସ୍ୟା ଦେଖାଯାଇପାରେ। ଦ୍ୱାଦଶ ସ୍ଥାନରେ କେତୁଙ୍କ ପ୍ରଭାବରୁ ଅପବ୍ୟୟ ମନସ୍ତାପ ହେବ, ଯାହାଫଳରେ ଆପଣ ଶାନ୍ତିରେ ଶୋଇ ବି ପାରିବେନି। ଆନୁଷ୍ଠାନିକ କାର୍ଯ୍ୟକ୍ରମ ସାଙ୍ଗକୁ ସାହିତ୍ୟ, ସାମ୍ବାଦିକତା, ବନ୍ଧୁ ମିଳନ ହେତୁ ମନ ପ୍ରଫୁଲ୍ଲ ରହିବ। କିନ୍ତୁ ପିଲାମାନଙ୍କ ବିଷୟରେ କିଛିଟା ଚିନ୍ତା ମଧ୍ୟ ହେବ। ଆଜି କୌଣସି ଧାର୍ମିକ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ନିଜର ଜୀବନସାଥୀଙ୍କ ଠାରୁ ଆଜି ପ୍ରେମ ଓ ସମର୍ଥନ ନିଶ୍ଚୟ ପାଇବେ। ପ୍ରତିକାର ସ୍ୱରୂପ ଆଜି ପାରିବାରିକ ଜୀବନକୁ ଖୁସି ରଖିବା ପାଇଁ ଭଗବାନ ଭୈରବଙ୍କ ସାମ୍ନାରେ ଏକ ଦୀପଦାନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ରାଶିରେ ଅଷ୍ଟମ ଚନ୍ଦ୍ର ପ୍ରଭାବରେ ଚିନ୍ତା କରୁଥିବା କାମ ଓ ଯୋଜନା ଗୁଡ଼ିକ ସବୁ ଓଲଟ ପାଲଟ ହୋଇଯିବ, ଯାହାଫଳରେ ଆପଣଙ୍କ ମନ ଭଲ ରହିବ ନାହିଁ। ଅଧିକ ଖର୍ଚ୍ଚ ହେତୁ ଆପଣ ଆର୍ଥିକ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ଆଲୋଚନାରେ କାହାର କଥା ନ ମିଶିବା ଫଳରେ ସ୍ଥିର ସିଦ୍ଧାନ୍ତ ନେଇପାରିବେ ନାହିଁ। ଶାରୀରିକ ଓ ମାନସିକ ସ୍ଥିତି କେତେକାଂଶରେ ଭଲ ରହିବ। ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିପାରେ, ତେଣୁ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଏହାଛଡ଼ା ଆଜି ଖାଇବା ଓ ପିଇବା ସମୟରେ ମଧ୍ୟ ସାବଧାନ ରହନ୍ତୁ, ନହେଲେ ଶାରୀରିକ କିମ୍ବା ମାନସିକ ରୋଗ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକଙ୍କୁ ସିଝା ମୁଗ ଖାଇବାକୁ ଦିଅନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଅଷ୍ଟମାଧିପତି ଚନ୍ଦ୍ର ସପ୍ତମ ସ୍ଥାନରେ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏବଂ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟର ସମ୍ଭାବନା ରହିଛି। ଉତ୍ତରାଷାଢ଼ା ନକ୍ଷତ୍ରର ସକାଶେ କୌଣସି କାମ ଅଟକି ରହିବ ନାହିଁ। ଯଦି ଆଜି ପାର୍ଟନରସିପ୍ରେ କୌଣସି କାମ କରୁଛନ୍ତି, ତାହେଲେ ଅତ୍ୟନ୍ତ ଲାଭଦାୟକ ହେବ। ଅସହିଷ୍ଣୁ ମନୋଭାବର ସୁଯୋଗ ନେଇ ନିଜ ଲୋକମାନେ ହିଁ ଦାଉ ସାଧିପାରନ୍ତି। ବାଣିଜ୍ୟ ପରିବହନ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ମନୋଭାବ ଉପୁଜିପାରେ। ଆଜି ସମାଜରେ ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ।
ଆପଣ ଆଜି ବିପରୀତ ଲିଙ୍ଗର ଲୋକଙ୍କ ସହିତ ସମୟ ଉପଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ତମ୍ବା ପାତ୍ରରେ ଜଳ ପାନ କରନ୍ତୁ, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଭାଗ୍ୟାଧିପତିଙ୍କ ରାଶି ପ୍ରତି ଦୃଷ୍ଟି ହେତୁ ସମସ୍ୟା ସମାଧାନ, କାର୍ଯ୍ୟ ସିଦ୍ଧି, ଋଣ ସୂତ୍ରରେ ଅର୍ଥ ଲାଭ ହେବ। କର୍ତ୍ତବ୍ୟ ପରାୟଣତା ଓ କାର୍ଯ୍ୟଦକ୍ଷତା କାରଣରୁ କର୍ମକ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ବୃଦ୍ଧି ପାଇବ। ନିଜ ବ୍ୟବସାୟରେ ଆପଣ ବହୁତ ସଫଳତା ପାଇବେ, କିନ୍ତୁ ଆଇନଗତ ଅସୁବିଧାରେ ନ ପଡ଼ିବା ପାଇଁ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ପାଇଁ ଭବିଷ୍ୟତ ଯୋଜନା ସଫଳତାର ସହିତ ସମାପ୍ତ ହେବ ଏବଂ ଆଜି ଆର୍ଥିକ ଲାଭର ସମ୍ଭାବନା ରହିଛି। ଆପଣ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଘରେ ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ମଧ୍ୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଆପଣ ହଳଦୀ, କେଶର, ହଳଦିଆ ଚନ୍ଦନ କିମ୍ବା ହଳଦିଆ ଡାଲି ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କେନ୍ଦ୍ର ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ଏକାଧାରରେ ଆପଣଙ୍କ ଅର୍ଥ, ସମ୍ମାନ, ଲୋକ ସମ୍ପର୍କ ବୃଦ୍ଧି କ୍ଷେତ୍ରରେ ସହାୟକ ହେବେ। ବୁଝାମଣା ଠିକ୍ ରହିବା ହେତୁ ବ୍ୟବସାୟ, କଳା, ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ଆନୁଷ୍ଠାନିକ କାମରେ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଅନ୍ୟ ବାଟରେ ତାହା ବ୍ୟୟ ହେବାର ସୂଚନା ମଧ୍ୟ ରହିଛି। ଏହି ରାଶିର ମହିଳାମାନେ ଆଜି ସେମାନଙ୍କର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ସମ୍ଭବ ଭ୍ରମଣ କରନ୍ତୁ ନାହିଁ। ପିଲାମାନଙ୍କର ପ୍ରଶ୍ନ ଆପଣଙ୍କୁ ଚିନ୍ତିତ କରିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ନିଜର ଜୀବନସାଥୀଙ୍କ ଠାରୁ ଆପଣ ପ୍ରେମ ଓ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ନିଜ ମାଙ୍କ ଠାରୁ ଚାଉଳ କିମ୍ବା ପଇସା ନେଇ ନିଜ ପାଖରେ ରଖନ୍ତୁ, ଅର୍ଥନୈତିକ ପ୍ରଗତିରେ ସହାୟକ ହେବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଶୁଭଚନ୍ଦ୍ର ପ୍ରଭାବରୁ ମନ ପ୍ରଫୁଲ୍ଲ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅବଶ୍ୟ ମିଳିବ। ସାହିତ୍ୟ ଚର୍ଚ୍ଚା, ରାଜନୀତି, ପ୍ରଶାସନ କ୍ଷେତ୍ରରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯିବେ। ଆଜି ଘର, ଯାନ ଇତ୍ୟାଦି ସମ୍ବନ୍ଧୀୟ ଡକୁମେଣ୍ଟ ଗୁଡ଼ିକୁ ଅତି ଯତ୍ନର ସହିତ ରଖନ୍ତୁ, ନହେଲେ ଅସୁବିଧା ହୋଇପାରେ। ଯୁକ୍ତିରୁ ଦୂରେଇ ରହନ୍ତୁ, ଯେପରି ପାରିବାରିକ ପରିବେଶ ଖରାପ ନ ହୁଏ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଧନ ଏବଂ ପ୍ରତିଷ୍ଠା ହରାଇବାକୁ ପଡ଼ିପାରେ, ସେଥିପାଇଁ ମଧ୍ୟ ସତର୍କ ରହନ୍ତୁ। ମହିଳାମାନଙ୍କ ସହିତ ଆପଣଙ୍କର କାରବାରରେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ଭିତରେ ସତେଜତା ଓ ଶକ୍ତିର ଅଭାବ ରହିବ। ଭ୍ରମଣରୁ ଦୂରେଇ ରହନ୍ତୁ ଏବଂ ଅତ୍ୟଧିକ ଭାବନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ଦୁର୍ଗା କବଚ ପାଠ କରନ୍ତୁ, ଅତ୍ୟନ୍ତ ଲାଭଦାୟକ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।